ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆମର ଆୟୁଷ ଆସିଷ୍ଟାଣ୍ଟର ଭ୍ୟାକେନ୍ସି ବାହାରିଥିଲା 2017ରେ। ତ ଭ୍ୟାକେନ୍ସିର ପୋଜିସନ୍ ଥିଲା ଆମର ପାଖାପାଖି 68 ପୋଷ୍ଟ। ତ ଡେଟ୍ ଦେଖିପାରୁଥିବେ 20/11/2019, ମାନେ ଏଇଟା ଆଜିର। ତ ଆୟୁଷ ଆସିଷ୍ଟାଣ୍ଟର ଏକ୍ଜାମ୍ ସେଡ୍ୟୁଲଟା ଜାରି କରାଯାଇଛି। ତ ଦେଖିପାରୁଥିବେ ଆମର ଡେଟ୍ ଅଫ୍ ଏକ୍ଜାମ୍ ହେଲା 1/12/2019। ସିଟିଂ ହେଲା ଅଲ୍ ଓଭର ଓଡ଼ିଶାରେ ଆମର ଗୋଟିଏ ସିଟିଂରେ ଏକ୍ଜାମ୍ ହେବ। ଟାଇମ୍ ହେଲା ଆମର 1 ଆୱାର, 11ଟାରୁ 12ଟା। ରିପୋର୍ଟିଂ ଟାଇମ୍ ହେଲା 10ଟା ଦିଆଯାଇଛି। ଠିକ୍ ଅଛି। ତ ଟାଇପ୍ ଅଫ୍ ଏକ୍ଜାମ୍ ହେଲା ଆମର OMR based objective type, ମାନେ ଆମର ଅଫଲାଇନ୍ ଏକ୍ଜାମ୍ ହେବ। ଠିକ୍ ଅଛି। ତ ତାପରେ ଆମର ମେନ୍ ଇମ୍ପୋର୍ଟାନ୍ସ ଯେଉଁଟାକି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କେବେ ହେବ? ତ ଦେଖନ୍ତୁ, the candidate concerned can download their admission letter or hall ticket from 22/11/2019 onward following the below procedure to appear the examination. ମାନେ ଆମର admit card download link active ହେବ 22/11/2019। ତ ଆର ସିଲାବସ୍ ଆପଣମାନେ ଜାଣିଥିବେ, ଓନ୍ଲି ସାଇନ୍ସ ହିଁ ଆସିବ। 90 ମାର୍କ ଆମର ସାଇନ୍ସ କୋଶ୍ଚିନ୍ ଆସିବ, ଯେଉଁଟାକି ଆମର +2ର CHSE level ଆସିବ। ଅଲରେଡ଼ି ଆଡ଼ଭର୍ଟାଇଜମେଣ୍ଟରେ ମେନସନ୍ ହୋଇଥିଲା। ତ ଏତିକି ତ ଇମ୍ପୋର୍ଟାଣ୍ଟ ଥିଲା, ମୁଁ ଆପଣଙ୍କୁ କହିଦେଲି। Thank you.